शेयर, कमेंट कर दीजिए।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ସୋ ବହୁତ ସାରା କମେଣ୍ଟ ଆସୁଛି କି ଦିଦି କି ରଶ୍ମି ଯାହା ବି, ଆମର ଆଖି ପତା ବଢ଼ୁନି, ବେକ କଳା ପଡ଼ିଯାଉଛି, ଆଖି ତଳ ଡାର୍କ ସର୍କଲ୍ ହେଇଯାଉଛି, ପିଗମେଣ୍ଟେସନ୍ ମାନେ ଗୋଟେ ଜାଗାରେ ହ୍ୱାଇଟ୍, ଗୋଟେ ଜାଗାରେ ବ୍ଲାକ୍, ମାନେ ସ୍କିନ୍ ବୁଝିପାରୁଥିବେ ନା, ହ୍ୱାଇଟ୍ ବ୍ଲାକ୍ କେମିତି ଦେଖାଯାଏ। ଆଉ ବ୍ରଣ ହେଇଗଲେ ତା'ର ଦାଗ ରହିଯାଏ, କଳା କଳା ଦାଗ ରହିଯାଏ। ହେୟାର ଫଲ୍, ମାନେ ହେୟାର ଫଲ୍ ବହୁତ ହୁଏ। ଆଉ ଫ୍ରିଜି ହେୟାର ମାନେ ବହୁତ ହି ମାନେ ମୁଁ କହିବି ଆପଣଙ୍କୁ ଆଗକୁ ଭିଡ଼ିଓରେ। ସୋ ବହୁତ ହୁଏ ସିଏ ଗୋଟେ। ଆଉ ଷ୍ଟ୍ରେଚ୍ ମାର୍କ, ଷ୍ଟ୍ରେଚ୍ ମାର୍କ ହେଲେ କେମିତି ହେଇପାରିବ, ଲିପ୍ସ ପାଇଁ, ଫେସ୍ ପାଇଁ, ଷ୍ଟ୍ରେଚ୍ ମାର୍କ ପାଇଁ, ନେକ୍ ପାଇଁ, ହେୟାର ପାଇଁ, ବହୁତ କିଛି ଅଛି ଏଇ ଭିଡ଼ିଓରେ। ସୋ ଆପଣ ଏଇ ଭିଡ଼ିଓକୁ ଆଗକୁ ଦେଖି ଚାଲନ୍ତୁ। ସବୁ ସମସ୍ୟାର କମେଣ୍ଟ ଆସେ ତ ମୁଁ ଭାବିଥିଲି କି ନେଇକି ଆସିବି। ସୋ ଆପଣମାନଙ୍କ ପାଇଁ ଫାଇନାଲି ମୁଁ ନେଇକି ଚାଲି ଆସିଲି ଏଇ ଭିଡ଼ିଓଟି। ସୋ ସବୁ ସମସ୍ୟାର ସମାଧାନ ଏଇ ଗୋଟିଏ ଭିଟାମିନ୍ ଇ କ୍ୟାପସୁଲ୍। ଆପଣ ମାଇଣ୍ଡ କରନ୍ତୁନି, କାହିଁକିନା ମୁଁ ଡେଲି ଲାଇଫ୍ରେ ସବୁବେଳେ ୟୁଜ୍ କରେ। ସୋ ମୋର ଗୋଟେ ଷ୍ଟ୍ରିପ୍ଟି ୟୁଜ୍ ହେଇଗଲାଣି ଅଲରେଡ଼ି। ସୋ ବାସ୍ ତିନିଟା କ୍ୟାପସୁଲ୍ ହିଁ ବଞ୍ଚିଛି ଭିଟାମିନ୍ ଇ କ୍ୟାପସୁଲ୍। ଇଏ ମାର୍କେଟରେ ଇଜିଲି ଆଭେଲେବଲ୍ ଥାଏ, ବେଶୀ ପ୍ରାଇସ୍ ନୁହଁ ୟାର, ମାତ୍ର ମାତ୍ର 27 ରୁପିସ୍ ହେଇଗଲାଣି। ସୋ ଆପଣ ଏଇ ଷ୍ଟ୍ରିପ୍ଟାକୁ ଦେଖି ବୁଝିପାରୁଥିବେ ମୋ ଲାଇଫ୍ରେ ଇଏ ବହୁତ ହି ଇମ୍ପୋର୍ଟାଣ୍ଟ। ସୋ ମୁଁ ସେୟାର କଲି, ମୋତେ ବହୁତ ହି ଏଫେକ୍ଟ ହେଇଛି। ସୋ ମୁଁ ଆପଣଙ୍କ ସହିତ ସେୟାର କରୁଛି। ସୋ ସବୁ ସମସ୍ୟାର ବାସ୍ ଏଇ ଗୋଟିଏ ସଲ୍ୟୁସନ୍ ଇଏ। ୟାକୁ ବ୍ୟବହାର କଲେ, କାହିଁକି ଇଏ ବହୁତ ହି ନରିଶମେଣ୍ଟ କରେ ହେୟାର ହେଉ ବା ମୁଁ ପୁରା ବଡ଼ିର କଥା କହୁଛି, କାହିଁକି ଏଥିରେ ଭରପୁର ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଅଛି। ସେଥିଲାଗି ଆମ ସ୍କିନ୍କୁ ନରିଶମେଣ୍ଟ କରେ, ଯାହା ହଉ କି ହେୟାରକୁ ହଉ, ମୁଁ ଯେକୌଣସି ବି ପାର୍ଟକୁ କହିଲେ ଆମ ବଡ଼ିର ପୁରା ମୁଣ୍ଡରୁ ଧରି ଗୋଡ଼ ପାଦ ପର୍ଯ୍ୟନ୍ତ ଇଏ ପୁରା ଏଫେକ୍ଟିଭ୍ ହେଇଥାଏ, ବହୁତ ହି ଲାଭଦାୟକ ହେଇଥାଏ। ସୋ ଚାଲନ୍ତୁ ଆଗକୁ ବଢ଼ିଯିବା, କିଛି ଟିପ୍ସ ଦେବି ଆପଣମାନଙ୍କୁ। ଯଦି ଭିଡ଼ିଓଟି ପସନ୍ଦ ଆସିବ ତ ପ୍ଲିଜ୍ ଗୋଟିଏ ଲାଇକ୍ ଦେବାକୁ ବିଲକୁଲ ବି ଭୁଲିବେ ନାହିଁ। ଚାଲନ୍ତୁ। ଏଠି ଆପଣଙ୍କ ସହିତ ମୁଁ ପ୍ରଥମ ଟିପ୍ରେ ସେୟାର କରିବି, ଆପଣଙ୍କ ଯଦି ଏମିତି ବେକରେ କଳା ଦାଗ ହୋଇଯାଇଥାଏ, କଳା ଦେଖାଯାଇଥାଏ, ତ କେମିତି ଆମେ ଦୂର କରିପାରିବା। ସେଥିପାଇଁ କ'ଣ କ'ଣ ଦରକାର ଦେଖନ୍ତୁ। ମୁଁ ଲେମ୍ବୁ ଗୋଟିଏ ନେଇଛି, ଆଉ ଟମାଟୋ ନେଇଛି, ଆଉ ଭିଟାମିନ୍ ଇ କ୍ୟାପସୁଲ୍ ନେଇଛି। ତ ଟମାଟୋକୁ ମୁଁ ଅଲରେଡ଼ି ଭଲ ଭାବେ ୱାଶ୍ କରିନେଇଛି, ତାକୁ ଏବେ କଟ୍ କରିନେବି, ତାକୁ ଏମିତି ମୁଁ ଗ୍ରେଟ୍ କରିନେବି, ତାର ଜୁସ୍ ବାହାର କରିନେବା ଆମେ। ଟମାଟୋ ମୁଁ ଏଥିପାଇଁ ନେଇଛି କାହିଁକି ସେ ଗୋଟେ ହ୍ୱାଇଟନିଂ ଏଜେଣ୍ଟ, ସୋ ସେଥିଲାଗି ମୁଁ ନେଇଛି। ଇଏ ସ୍କିନ୍ ପାଇଁ ଭଲ ଆଉ ହେଲ୍ଥ ପାଇଁ ବି ଭଲ, ଆପଣମାନେ ସମସ୍ତେ ଜାଣିଛନ୍ତି। ସୋ ଇଏ ହ୍ୱାଇଟନିଂ ଏଜେଣ୍ଟ, ସେଥିଲାଗି ମୁଁ ନେଇଛି। ଆଉ ଭିଟାମିନ୍ ସି ତ ଭରପୁର ମାତ୍ରାରେ ଥାଏ ଲେମ୍ବୁରେ, ସାଇଟ୍ରିକ୍ ଏସିଡ଼୍ ମଧ୍ୟ ଥାଏ, ସେ ମଧ୍ୟ ସ୍କିନ୍ ପାଇଁ, ହେୟାର ପାଇଁ, ପୁରା ବଡ଼ି ପାଇଁ ବହୁତ ହି ଭଲ। ସେଥିପାଇଁ ଦୁଇଟି ଯାକ ହ୍ୱାଇଟନିଂ ଏଜେଣ୍ଟ, ସେଥିଲାଗି ମୁଁ ନେଇଛି ଏଠି। ଭିଟାମିନ୍ ଇରେ ତ ଭରପୁର ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଅଛି, ସେ ସ୍କିନ୍ ପାଇଁ ବହୁତ ହି ଭଲ ହେଇଥାଏ। ସୋ ସେଥିଲାଗି ମୁଁ ଏଠି ଦେଖନ୍ତୁ ଟମାଟୋ, ହାଫ୍ ଟମାଟୋ ନେଇ ନେଇଛି, ଗ୍ରେଟ୍ କରିକି ତାର ଜୁସ୍ ବାହାର କରିନେଇଛି। ଏଠି ହାଫ୍ ଲେମ୍ବୁକୁ ମଧ୍ୟ ଦେଖନ୍ତୁ ତାର ଜୁସ୍ ବାହାର କରିଦେଲି ଗୋଟିଏ କାଚ ଗିନାରେ। ତାପରେ ଗୋଟିଏ ନେଇନେବି, ଏଠି ଦେଖନ୍ତୁ ହୋଲ୍ କରିକି ନେଇ ନେଉଛି ଭିଟାମିନ୍ ଇ ତାର ଅଏଲ୍କୁ ନେଇନେବି, ସେଇଥିରୁ କ୍ୟାପସୁଲ୍ରୁ ବାହାର କରିକି ଅଏଲ୍ଟାକୁ ମିକ୍ସ କରିନେଲି। ଏଠି ବେକକୁ ମୁଁ ଭଲ ଭାବେ ଧୋଇ ନେଇଛି। ସୋ ଏବେ ମୁଁ କ'ଣ କରିବି, ହେୟାର ଖୋଲା ଛାଡ଼ିବିନି, ବାସ୍ ଟାଏ କରିଦେବି, ଗୋଟେ ବନ୍ ବନେଇଦେବି, ଯେମିତି ଚୁଟି ଲାଗିବନି ବେକକୁ ଆସିକି, ସେଥିଲାଗି ମୁଁ ଏଠି ବନେଇ ନେଉଛି। ଏଠି ମୋର ହ୍ୱାଇଟନିଂ ମିକ୍ସଚର୍ଟା ହେଇଯାଇଥିଲା, ତ ମୁଁ ଏଠି ଦେଖନ୍ତୁ ମୁଁ ଲଗେଇ ନେଉଛି ବେକରେ, ପୁରା ବେକ ପଛପଟେ ଲଗେଇ ନେବି, କାହିଁକି ସେଇପଟେ ହିଁ ଦାଗ ଥାଏ। ଭଲ ଭଲ ଭାବେ ପୁରା ବେକ କଳା ହେଇଯାଇଥାଏ। ସୋ ସେଠି ମୁଁ ଲଗେଇ ନେବି, ଆଉ ପୁରା ଆଗପଟ ବେକ ମଧ୍ୟ ଲଗେଇ ନେବି। ଆପଣ ଯଦି ବଳି ଯାଇଥିବ ହାତରେ ମଧ୍ୟ ଲଗେଇ ପାରିବେ, ଗୋଡ଼ରେ ମଧ୍ୟ ଲଗେଇ ପାରିବେ। ସୋ ଟିକେ ଅଧିକ ବଳି ଯାଇଥିଲା ତ ମୁଁ ହାତରେ ଗୋଡ଼ରେ ମଧ୍ୟ ଟିକେ ଟିକେ ଲଗେଇ ନେଇଥିଲି। ସୋ ୟାକୁ ଦେଖନ୍ତୁ 15ରୁ 20 ମିନିଟ୍ ଛାଡ଼ିଦେବେ, ବହୁତ ହି ଭଲ କାମ କରେ, ଆପଣ ରେଜଲ୍ଟ ପାଇବେ। ସପ୍ତାହକୁ ଦୁଇଥର ଟ୍ରାଏ କରନ୍ତୁ ୟାକୁ। ମୁଁ ସେକେଣ୍ଡ ଟିପ୍ରେ ଆପଣମାନଙ୍କ ସହିତ ସେୟାର କରିବି କେମିତି ଆମର ଷ୍ଟ୍ରେଚ୍ ମାର୍କ ହେଲେ କେମିତି କମେଇ ପାରିବା। ଆପଣମାନେ ଜାଣିଛନ୍ତି ଓଜନ ବଢ଼ିଲେ ବା ପୋଷ୍ଟ ପ୍ରେଗନେନ୍ସି ପରେ ଖାସ୍ କରି ଝିଅମାନଙ୍କ ପେଟରେ ହେଇଯାଏ, ଆଉ ଯେଉଁଠି ମାଂସ ବଢ଼େ ସେଠି ହେଇଯାଏ ପୁରା, ଆଉ ସ୍କିନ୍ ଲୁଜ୍ ହେଲେ କି ସ୍କିନ୍ ଟିକେ ଟାଇଟ୍ ହେଲେ ଏମିତି ହୁଏ, ତ ଜାଣିଛନ୍ତି। ଏଠି ମୁଁ ଦେଖନ୍ତୁ ଟାୱାଲ୍ ଗୋଟେ ନେଇ ନେଇଛି, ଟାୱାଲ୍କୁ ସଫା ଟାୱାଲ୍ ନେଇ ନେଇଛି, ପୁରା ଗରମ ପାଣି କରିନେଇଛି। ଗରମ ପାଣିରେ ମୁଁ ସଫା ଟାୱାଲ୍କୁ ଡିପ୍ କରିଦେଇଛି, ତାକୁ ଭଲ ଭାବେ ଚିମ୍ପୁଡ଼ିକି ବାହାର କରିଦେଇଛି। ଯେଉଁଠି ଆପଣଙ୍କ ଷ୍ଟ୍ରେଚ୍ ମାର୍କ ଅଛି ନା, ସେଠି ୟାକୁ ରଖନ୍ତୁ। ଆପଣ ଯେତିକି ସହିପାରିବେ ସେତିକି ରଖନ୍ତୁ, ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ଟାୱାଲ୍କୁ ରଖିନିଅନ୍ତୁ। ତାପରେ ବାହାର କରିଦିଅନ୍ତୁ, କାହିଁକି ନରମ ହେଇଯିବ ସେଇ ଜାଗାଟା, ଯେଉଁ ଷ୍ଟ୍ରେଚ୍ ମାର୍କ ହେଇକି ଥାଏ ନା, ଟାଇଟ୍ ହେଇକି ଥାଏ, ସେ ଢିଲା ହେଇଯିବ, ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ସ୍ପଟ୍ ଗୁଡ଼ା ଦେଖାଯାଏ, ଜାଣିଛନ୍ତି ଷ୍ଟ୍ରେଚ୍ ମାର୍କର। ସୋ ଏଠି ଦେଖନ୍ତୁ, କିନ୍ତୁ ଷ୍ଟ୍ରେଚ୍ ମାର୍କ ହେଲେ ନା 7ରୁ 8 ଗ୍ଲାସ୍ ପାଣି ଭଲ ଭାବେ ପିଅନ୍ତୁ ଆପଣମାନେ, ତାହେଲେ ଯାଇକି କିଛି କାମ କରିବ।
ଏଠି ଦେଖନ୍ତୁ, ମୁଁ ନଡ଼ିଆ ତେଲ ନେଇ ନେଇଛି। ନଡ଼ିଆ ତେଲ ଆପଣ ଜାଣିଛନ୍ତି, ସ୍କିନ୍ ପାଇଁ ହେଉ ବା ହେୟାର୍ ପାଇଁ ହେଉ, ବହୁତ ହି ଭଲ। ସୋ ମୁଁ ନଡ଼ିଆ ତେଲରେ 3ରୁ 4 ଡ୍ରପ୍ ଆଡ଼୍ କରିନେଇଛି ଭିଟାମିନ୍ ଇ। ଆଉ ମୁଁ ପ୍ରଥମରୁ କହିଛି, ଭିଟାମିନ୍ ଇରେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଭରପୁର ମାତ୍ରାରେ ଥାଏ। ଏଠି ଯେଉଁଠି ଆପଣଙ୍କର ଷ୍ଟ୍ରେଚ୍ ମାର୍କ ଥିବ, ସେଠି ଏମିତି ସର୍କୁଲାର ମୋସନରେ ପୁରା 15ରୁ 20 ମିନିଟ୍, ନହେଲେ ଆପଣ ପାରିବେ ଯଦି ହେଉନି 15ରୁ 20 ମିନିଟ୍, ତ 10 ମିନିଟ୍ ମଧ୍ୟ ଭଲ ମସାଜ କରିକି ରାତିରେ ଶୋଇପଡ଼ନ୍ତୁ। ରାତିରେ ହିଁ କରନ୍ତୁ, ଭଲ ଏଫେକ୍ଟ ହେବ। ସୋ ଏଠି ଦେଖନ୍ତୁ, ମୁଁ 15ରୁ 20 ମିନିଟ୍ ମୁଁ କରିଛି, ତ ଆପଣ 10 ମିନିଟ୍ କଲେ ବି ହେବ। 10 ମିନିଟ୍ କରିକି ତାପରେ ଶୋଇପଡ଼ନ୍ତୁ ରାତି। ଥାର୍ଡ଼ ଟିପ୍ ଆପଣମାନଙ୍କ ସହିତ ସେୟାର କରିବି, କେମିତି ଡାର୍କ ସର୍କଲ୍ ଆମର କମେଇ ହେବ। ଏଠି ମୁଁ ଦେଖନ୍ତୁ ଫ୍ରେଶ୍ ଆଲୋଭେରା ଜେଲ୍ ନେଇଛି। ଆପଣ ଚାହିଁଲେ ମାର୍କେଟରୁ ଯେଉଁ ଆଲୋଭେରା ଜେଲ୍ ମିଳେ, ତାକୁ ମଧ୍ୟ ୟୁଜ୍ କରିପାରିବେ, ଯଦି ଆପଣଙ୍କୁ ନ ମିଳେ ଫ୍ରେଶ୍ ଆଲୋଭେରା ଜେଲ୍। ତ ଏଠୁ ମୁଁ ଦେଖନ୍ତୁ କଟ୍ କରିକି ତା'ର ପଲ୍ପ ସବୁ ବାହାର କରିନେବି। ଏଠି ପଲ୍ପ ବାହାର କରିକି ମୁଁ ରଖିନେବି ଗୋଟେ କାଚ ଗିନାରେ। ତାପରେ ମୁଁ ସେଥିରେ ଆଡ଼୍ କରିବି ଆଳୁର ରସ। ମୁଁ ଥରେ ସେୟାର କରିଥିଲି ଆପଣମାନଙ୍କ ସହିତ, ଆଳୁର ରସ ବାହାର କରିକି ଆଡ଼୍ କରିଥିଲି। ସୋ ଏଠି ଦେଖନ୍ତୁ, ଆଳୁର ରସ ମୁଁ ଗ୍ରେଟ୍ କରିକି ନେଇ ନେଉଛି। ଆଳୁ ରସରେ ତ ଜାଣିଛନ୍ତି ଭିଟାମିନ୍ ବି ଆଉ ସି ଭରପୁର ମାତ୍ରାରେ ଥାଏ। ସେମିତି ଆଲୋଭେରାରେ ମଧ୍ୟ ଭିଟାମିନ୍ ସି ଭରପୁର ମାତ୍ରାରେ ଥାଏ। ଦୁଇଟି ଯାକର ଜୁସ୍ ନେଇ ନେଉଛି ଦେଖନ୍ତୁ ମୁଁ ବାହାର କରିକି। ଆଉ ଏଇଥିରେ ମୁଁ ଭିଟାମିନ୍ ଇ କ୍ୟାପସୁଲ୍ 3ରୁ 4 ଡ୍ରପ୍ ଆଡ଼୍ କରିନେବି ଆଉ ଭଲ ଭାବେ ମିକ୍ସ କରିନେବି। ତାପରେ ଆଖିରେ ମୁଁ ସର୍କୁଲାର ମୋସନରେ ଲଗେଇ ନେବି। ଦେଖନ୍ତୁ, ଯେମିତି ଆପଣଙ୍କୁ ଦେଖାଉଛି, ଆଖି ବନ୍ଦ କରିକି ଏମିତି ବି 3ରୁ 4 ମିନିଟ୍ ଭଲ ଭାବେ ଫିଙ୍ଗରର ହେଲ୍ପରେ ମସାଜ କରିନିଅନ୍ତୁ ଆଖିକୁ ଆଉ 15ରୁ 20 ମିନିଟ୍ ଛାଡ଼ି ଦିଅନ୍ତୁ। ଯଦି ରାତି ସାରା ଆପଣ ଲଗେଇକି ଶୋଇବେ, ତ ଭଲ ରେଜଲ୍ଟ ଆହୁରି ପାଇବେ। ତ ଡେଲି ଲଗେଇବେ ତ ଭଲ କଥା, ନହେଲେ ସପ୍ତାହକୁ 3 ଥର ୟାକୁ ଲଗାନ୍ତୁ ଭଲ ରେଜଲ୍ଟ ପାଇବା ପାଇଁ। ଏବେ ଚାଲନ୍ତୁ, ଟିପ୍ ନମ୍ବର 4ରେ ମୁଁ ଆପଣଙ୍କ ସହିତ ସେୟାର କରିବି ପିଗମେଣ୍ଟେସନ୍ ଆଉ ଯଦି ପିମ୍ପଲ୍ ହେଇଯାଇଥାଏ, ଆଉ ପିମ୍ପଲ୍ ହେଲା ପରେ ତା'ର ଦାଗ ଗୁଡ଼ା ରହିଯାଇଥାଏ ବ୍ଲାକ୍ ବ୍ଲାକ୍ ହେଇକିନା, ତ ତା ଦାଗକୁ କେମିତି ଆମେ ହଟେଇ ପାରିବା। ଦେଖନ୍ତୁ, ଏଠି ମୁଁ ନେଇ ନେଇଛି ଟମାଟୋ ରସ, ଆଳୁ ରସ, aloe vera, vitamin E capsule ଆଉ ଲେମ୍ବୁ। ସବୁତକ ମୁଁ ଭଲ ଭାବେ ଏଠି ମିକ୍ସ କରିନେଇଛି ଦେଖନ୍ତୁ। ତାପରେ ମୁଁ ମୋର ଫେସ୍କୁ ଭଲ ଭାବେ ୱାଶ୍ କରିକି ଏଠି ଚାଲି ଆସିଛି ଆଉ ସଫା ଟାୱେଲରେ ପୋଛି ନେଉଛି ଦେଖନ୍ତୁ ଏଠି। ସୋ ମୁଁ ଟିକଲି ଲଗେଇଥିଲି, ତ ସେଇଟା ହିଁ ବାହାର କରିଦେଲି। ଯେବେ ବି ଆପଣ କୌଣସି ବି ଫେସ୍ ପ୍ୟାକ୍ ଲଗେଇବେ ନା, ଆପଣଙ୍କ ଫେସ୍ ଭଲ ଭାବେ କ୍ଲିନ୍ ହେବା ଦରକାର। ମୋ ଫେସ୍ ପ୍ୟାକ୍ଟାକୁ ଦେଖନ୍ତୁ, ମୁଁ ପୁରା ଫେସ୍ରେ ଲଗେଇ ନେଉଛି। 15ରୁ 20 ମିନିଟ୍ ଲଗେଇକି ଛାଡ଼ି ଦିଅନ୍ତୁ ଶୁଖିଲା ପର୍ଯ୍ୟନ୍ତ। ତାପରେ ୱାଶ୍ କରିନିଅନ୍ତୁ ନର୍ମାଲ୍ ୱାଟର୍ରେ ବା ହଉ ବା ଥୋଡ଼ା ନଖ ଉଷୁମ ପାଣିରେ ୱାଶ୍ କରିଦିଅନ୍ତୁ ଫେସ୍କୁ। ଏଥିରେ ସବୁ ପ୍ରପର୍ଟି ଯେତିକି ଅଛି ମୁଁ ଆପଣଙ୍କୁ ଦେଖିଲି, ସବୁ ପୂର୍ବରୁ ସେୟାର କରିଦେଇଛି। ଯେମିତି ଆଳୁରେ ଭିଟାମିନ୍ ବି, ସି ଭରପୁର ମାତ୍ରାରେ ଅଛି, ଆଉ ଲେମ୍ବୁରେ ଭିଟାମିନ୍ ସି ଭରପୁର ମାତ୍ରାରେ ଅଛି, ସାଇଟ୍ରିକ୍ ଏସିଡ଼୍ ଅଛି, ସେମିତି ଆଲୋଭେରାରେ ମଧ୍ୟ। ଆଉ ବାକି ତକ ଯେତିକି ବଳି ଯାଇଥିଲା ନା, ମୁଁ ଏଠି ହାତରେ ମଧ୍ୟ ଲଗେଇଦେଲି ବା ଶୁଖିଲା ପରେ ମୁଁ ଭଲ ଭାବେ ହାତ ଆଉ ଫେସ୍କୁ ୱାଶ୍ କରିକି ଏଠି ଦେଖନ୍ତୁ ଚାଲି ଆସିଲିଣି। ଭଲ ରେଜଲ୍ଟ ପାଇଁ ସପ୍ତାହକୁ 3 ଥର ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ରେଜଲ୍ଟ ଆସିବ। ଏବେ ଟିପ୍ ନମ୍ବର 5ରେ ଆପଣଙ୍କୁ ଚାଲନ୍ତୁ, ମଇଶ୍ଚରାଇଜର୍ ଯଦି ଆପଣଙ୍କ ପାଖରେ ନଥିବ, ତ କ'ଣ କରିପାରିବେ? ଆଉ ଭିଟାମିନ୍ ଇ କ୍ୟାପସୁଲ୍କୁ ହିଁ ଆମର ତା'ର ଅଏଲ୍କୁ ଆମେ ଏଜ୍ ଏ ମଇଶ୍ଚରାଇଜର୍ ନେଇନେବା। ଫେସ୍ ପ୍ୟାକ୍ ରାତିକି ଶୋଇଲା ବେଳେ ଯଦି ଆପଣଙ୍କ ପାଖରେ କୌଣସି ମଇଶ୍ଚରାଇଜର୍ ନଥିବ, ସେ ଏଇଥିରୁ ହିଁ ଭିଟାମିନ୍ ଇ ଅଏଲ୍କୁ ହିଁ 2 ଡ୍ରପ୍ ନେଇ ନିଅନ୍ତୁ ହାତରେ। ବାସ୍, ପୁରା ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ଦେଖାଉଛି ସେମିତି ଫେସ୍ରେ ଲଗାନ୍ତୁ ଆଉ 3ରୁ 4 ମିନିଟ୍ ଆଉ ଫେସ୍କୁ ମସାଜ କରନ୍ତୁ ହାଲକା ହାତରେ, ଯେମିତି ଆପଣଙ୍କୁ ଦେଖାଉଛି ସର୍କୁଲାର ମୋସନରେ। ଆଉ ପୁରା ଆମ ଚିନ୍ ପାଖରୁ ନେଇକି କାନ ପାଖକୁ ସେତିକି ପୁରା ଧୀରେ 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 4ରୁ 5 ଥର ଯେମିତି ମସାଜ କରୁଛି ସେମିତି ଥରେ ଭିଡ଼ିଓରେ ଯେମିତି ଦେଖାଉଛି ସେମିତି କରନ୍ତୁ, ଇନଷ୍ଟାଣ୍ଟଲି ଗ୍ଲୋ କରିବ। ଆଉ ରାତିକି ଡେଲି ଲଗେଇକି ଆପଣ ଶୁଅନ୍ତୁ, ଦେଖିବେ ଆପଣଙ୍କର ଭଲ ରେଜଲ୍ଟ ଆସିବ। ଭିଟାମିନ୍ ଅଏଲ୍ ନା ସ୍କିନ୍କୁ ନରିଶମେଣ୍ଟ କରେ, ସେଥିପାଇଁ ଆପଣଙ୍କର ଡ୍ରାଏ ସ୍କିନ୍ ପୁରା ଶୁଖିଲା ଶୁଖିଲା ଦେଖାଯାଏ, ପୁରା ସ୍କିନ୍ଟା ଇଚିଂ ଲାଗେ ନା, ପୁରା ଜିକି ଜିକି ଟାଇପ୍ର ଲାଗେ, ତ ଯଦି ଆପଣଙ୍କର ସ୍କିନ୍ ସେମିତି ଲାଗୁଛି, ତ ଏଇ ଟିପ୍ସଟିକୁ ଫଲୋ କରନ୍ତୁ। ଟିପ୍ ନମ୍ବର 6ରେ ଆପଣମାନଙ୍କ ସହିତ ସେୟାର କରିବି, ଯଦି ଆପଣଙ୍କର ଚର୍ମ ଶୁଖିଲା ଦେଖାଯାଏ, ଫାଟିଲା ଫାଟିଲା ଭଳି ଦେଖାଯାଏ, ନହେଲେ ଟାଣିଲା ଭଳି ଲାଗେ, ତ ଆପଣ ଏଇ ଟିପ୍ଟି ଫଲୋ କରନ୍ତୁ। ଆପଣଙ୍କର ଯେକୌଣସି ବି ଫେଭରେଟ୍ ମଇଶ୍ଚରାଇଜର୍ ନେଇଯାଆନ୍ତୁ, ନହେଲେ ଆପଣ କୋକୋନଟ୍ ଅଏଲ୍ ମଧ୍ୟ ନେଇପାରିବେ, ଆମର ନଡ଼ିଆ ତେଲ। ସେଇଥିରେ ଭିଟାମିନ୍ ଇ ଅଏଲ୍ ଆଡ଼୍ କରିଦିଅନ୍ତୁ। ଯେତିକି ଅଛି ସେ ପୁରା ଅଏଲ୍ଟା ଆଡ଼୍ କରିଦିଅନ୍ତୁ। ପୁରା ଲଙ୍ଗ୍ ଲାଷ୍ଟିଂ ମଧ୍ୟ ରହିବ, ଷ୍ଟୋର୍ କରିକି ମଧ୍ୟ ଆପଣ ରଖିପାରିବେ କୌଣସି କଣ୍ଟେନର୍ରେ। ସୋ ଏଠି ମୁଁ ତ ଡେଲି ଲଗାଏ, ସେଥିପାଇଁ ଆପଣଙ୍କୁ ଦେଖେଇ ଦେଉଛି, ବାସ୍ ଅଳ୍ପ ଟିକେ କରିକି।
ପୁରା ହାତରେ ଆଉ ଗୋଡ଼ରେ ଲଗେଇକି ଶୋଇପଡ଼ନ୍ତୁ ରାତି ସାରା। ଭଲ ଭାବେ ମସାଜ କରିଦିଅନ୍ତୁ 4ରୁ 5 ମିନିଟ୍, ଯେମିତି ଆମର ପୁରା ବଡ଼ିକୁ ଭଲ ମସାଜ ହେଇଯିବ। କଉଣି, ଆମର ଗୋଇଠି, ପୁରା ସବୁ ଜାଗାକୁ ଭଲ ଭାବେ ମସାଜ କରିଦିଅନ୍ତୁ, ହାତ ଆଉ ଗୋଡ଼। ଏଠି ଦେଖନ୍ତୁ, ମୁଁ ଭଲ ଭାବେ ମସାଜ କରିଦେଉଛି 4ରୁ 5 ମିନିଟ୍ ପୁରା, ଯେମିତି ଆମର ବ୍ଲଡ଼ ଫ୍ଲୋ ଭଲ ଭାବେ ହେବ ଆଉ ସ୍କିନ୍ ବହୁତ ହି ଭଲ ଭାବେ ଗ୍ଲୋ କରିବ। ଏଠି ମୁଁ ଟିପ୍ ନମ୍ବର 7ରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଯଦି ଆପଣଙ୍କର ଓଠ ଏମିତି ଶୁଖିଲା ଦେଖାଯାଏ, ଫାଟି ଯାଇଥାଏ, ସୋ କ'ଣ କରିବେ? ପ୍ରଥମେ ଯାହା ବି ଓଠରେ ଅଛି ରିମୁଭ୍ କରିଦିଅନ୍ତୁ। ଦେଖନ୍ତୁ, ମୋ ଓଠରେ ଲିପଷ୍ଟିକ୍ ଅଛି, ତ ମୁଁ ରିମୁଭ୍ କରିଦେଉଛି ନଡ଼ିଆ ତେଲ ହେଲ୍ପରେ। ଆପଣ ଜାଣିଛନ୍ତି, ନଡ଼ିଆ ତେଲ ନା ମେକଅପ୍ ରିମୁଭରର ବେଷ୍ଟ ଏଜେଣ୍ଟ ଗୋଟେ। କୌଣସି ମାର୍କେଟରୁ ଆପଣ କିଣିକି ଆଣିବା ଦରକାର ନାହିଁ। ଏଠି ଦେଖନ୍ତୁ, ମୁଁ ଭିଟାମିନ୍ ଇ ଅଏଲ୍ 2ରୁ 3 ଡ୍ରପ୍ ନେଇ ନେଉଛି। ମୋ ଓଠରେ ଭଲ ଭାବେ ମୁଁ ଏମିତି ମସାଜ କରିନେବି, ଯାହାଦ୍ୱାରା ନରିଶମେଣ୍ଟ ହେଇଯିବ, ମୋ ଓଠ ନରମ ହେଇଯିବ। ଡେଲି ରାତିକି ଲଗେଇକି ଶୁଅନ୍ତୁ ସପ୍ତାହଟି, ଦେଖିବେ କେତେ ଭଲ ରେଜଲ୍ଟ ଆସିବ। କାହିଁକି ଓଠକୁ ଲଙ୍ଗ୍ ଲାଷ୍ଟିଂ ରହେ, ରାତି ସାରା ରହେ ଭିଟାମିନ୍ ଇ ଅଏଲ୍, ସେଥିଲାଗି। ଏଠି ମୁଁ ଟିପ୍ ନମ୍ବର 8ରେ ଆପଣମାନଙ୍କ ସହିତ ସେୟାର କରିବି ଆଇବ୍ରୋ ଆଉ ଆଇଲେସେସ୍ କେମିତି ବଢ଼େଇ ପାରିବା। ବହୁତ ହି କମେଣ୍ଟ ଆସିଥିଲା, ଦିଦି କେମିତି ଆମେ ଭଲ ରେଜଲ୍ଟ ପାଇବୁ? ତ ସେଥିଲାଗି ଏଇ ଟିପ୍ସଟା ମଧ୍ୟ ମୁଁ ଏଥିରେ ଆଡ଼୍ କରିଛି। ଏଠି ନେଇ ନିଅନ୍ତୁ ଭେସଲିନ୍ ଜେଲି ଆଉ ପେଟ୍ରୋଲିୟମ୍ ଜେଲି। ଜାଣିଛନ୍ତି, ବହୁତ ହି ଭଲ କାମ କରେ। ଏଠି ଦେଖନ୍ତୁ, ସମସ୍ତଙ୍କ ଘରେ ତ ଆଭେଲେବଲ୍ ଥାଏ ହିଁ। ଏଥିରେ ମୁଁ 3ରୁ 4 ଡ୍ରପ୍ ଆଡ଼୍ କରିଦେଇଛି ଭେସଲିନ୍ ପେଟ୍ରୋଲିୟମ୍ ଜେଲି ଆଉ ଭିଟାମିନ୍ ଇ ଅଏଲ୍। ତ ଦୁଇଟି ଯାକ ଭଲ ଭାବେ ମିକ୍ସ କରିନେଉଛି। ଇୟର ବଡ଼ ହେଲ୍ପରେ ମୁଁ ଦେଖନ୍ତୁ, ଯେଉଁ ଡିରେକ୍ସନରେ ଆମର ଆଇବ୍ରୋ ବଢ଼ିଥାଏ, ସେଇ ଡିରେକ୍ସନରେ 2ରୁ 3 ମିନିଟ୍ ବାସ୍ ଏମିତି ମସାଜ କରିନେବେ ଇୟର ବଡ଼ ହେଲ୍ପରେ। ଆଉ ଆମର ଆଇଲେସେସ୍ ବି ବଢ଼ିଥାଏ ନା ଯେଉଁ ଡିରେକ୍ସନରେ, ସେଇ ଡିରେକ୍ସନରେ ଆଖି ବନ୍ଦ କରିକି ଏମିତି ଲଗେଇ ନିଅନ୍ତୁ ଭଲ ରେଜଲ୍ଟ ପାଇବା ପାଇଁ। ଦେଖନ୍ତୁ, ମୁଁ ଲଗେଇ ନେଉଛି। ଡେଲି ରାତିକି ଶୋଇବା ପୂର୍ବରୁ ଏମିତି 3 ମିନିଟ୍ କରନ୍ତୁ, ଦେଖିବେ ଭଲ ରେଜଲ୍ଟ ଆସିବ। ଗୋଟିଏ ସପ୍ତାହ କି 2 ସପ୍ତାହ ଟ୍ରାଏ କରନ୍ତୁ ଭଲ ରେଜଲ୍ଟ ପାଇବା ପାଇଁ। ପ୍ରତିଦିନ ଶୋଇବା ପୂର୍ବରୁ ରାତିରେ 2ରୁ 3 ମିନିଟ୍ ଏମିତି ମସାଜ କରନ୍ତୁ, ଯେଉଁ ଡିରେକ୍ସନରେ ଆମର ଆଇଲେସ୍ ବଢ଼ିଥାଏ ଆଉ ଆଇବ୍ରୋ ବଢ଼ିଥାଏ। ଆଉ କରନ୍ତୁ ସପ୍ତାହଟି 2 ସପ୍ତାହ, ଭଲ ରେଜଲ୍ଟ ପାଇବା ପାଇଁ ହିଁ ମୁଁ କହୁଛି। ଶୋଇବା ପୂର୍ବରୁ ଏଇଟା କଲେ ହିଁ ଭଲ ରେଜଲ୍ଟ ମିଳିବ ଆପଣମାନଙ୍କୁ। ଦେଖନ୍ତୁ, ଆଖି ଖୋଲିକି ମଧ୍ୟ ସେଇ ପତାରେ ମଧ୍ୟ କରିଦେଉଛି। ଏଠି ଏବେ ଟିପ୍ ନମ୍ବର 9ରେ ମୁଁ ଆପଣଙ୍କ ସହିତ ସେୟାର କରିବି ଫ୍ରିଜି ଆଉ ଡ୍ୟାମେଜ୍ ହେୟାର ଯଦି ହେଇଯାଇଥିବ, ହେୟାର ଫଲ୍ ହେଇଯାଏ ସମସ୍ତଙ୍କର, ଆଉ ଚୁଟି ମଧ୍ୟ ମଧ୍ୟରୁ ଫାଟିଯାଏ ଆଉ ପୁରା ଫ୍ରିଜି ଦେଖାଯାଏ ଝାଡ଼ୁ ଭଳି। ସୋ ଦେଖନ୍ତୁ, ଏଠି ମୁଁ କ'ଣ କରୁଛି। ଯଦି କୌଣସି କାରଣରୁ ହେଇଯାଏ, ଯେମିତି ସାମ୍ପୁ ଖରାପ ହେଇଯାଏ ତ ଭଲ ପଡ଼େନି, ସେଥିଲାଗି ହୁଏ। କଣ୍ଡିସନର୍ ଲଗାନ୍ତିନି ତ ସେଥିଲାଗି ହୁଏ। ଆଉ ପାଣି ମଧ୍ୟ ଏଫେକ୍ଟ କରେ, ସୂର୍ଯ୍ୟକିରଣ ମଧ୍ୟ ଏଫେକ୍ଟ କରେ। ଏବେ ହେୟାର କଲରିଂ, ସନ୍ରେ, ଡଷ୍ଟ, ଏସବୁ ବହୁତ ହି ରିଜନ୍ ଥାଏ ଯାହାଫଳରେ ଆମ ହେୟାର ଡ୍ୟାମେଜ୍ ହେଇଯାଏ, ତା ଫଳରେ ହେୟାର ଫଲ୍ ବି ହୁଏ। ତାକୁ ଷ୍ଟପ୍ କରିବା ପାଇଁ ମୁଁ ଏଠି ଦେଖନ୍ତୁ ନେଇ ନେଇଛି ଦହି, aloe vera gel, coconut oil, vitamin E oil। ତ ସବୁତକୁ ଭଲ ମିକ୍ସ କରିନେଇଛି। ଜାଣିଛନ୍ତି, ଦହିରେ ନା ଗୁଡ଼୍ ବ୍ୟାକ୍ଟେରିଆ ବହୁତ ହି ଭରପୁର ମାତ୍ରାରେ ଥାଏ ଆଉ ଲାକ୍ଟିକ୍ ଏସିଡ଼୍ ମଧ୍ୟ ଭରପୁର ମାତ୍ରାରେ ଥାଏ, ଯାହା ସ୍କିନ୍ ପାଇଁ ଆଉ ହେୟାର ପାଇଁ ବହୁତ ହି ଭଲ ହେଇଥାଏ। ଆଉ ଏଲୋଭେରା ଜେଲ୍ରେ ତ ଜାଣିଛନ୍ତି ଭିଟାମିନ୍ ସି ଭରପୁର ମାତ୍ରାରେ ଥାଏ, ଯାହା ସ୍କିନ୍ ପାଇଁ ଆଉ ହେୟାର ପାଇଁ ବହୁତ ହି ଭଲ। ଏଠି ଦେଖନ୍ତୁ, ପାର୍ଟ ପାର୍ଟ କରିକି ମୁଁ ପୁରା ହେୟାରରେ ଲଗେଇ ନେଉଛି ମୋର ଏଇ ହେୟାର ମାସ୍କଟା। ତାପରେ ପୁରା ଗୋଟେ ଘଣ୍ଟାଟି ଛାଡ଼ିଦେବେ। ଯେତିକି ହେୟାର ଲେନ୍ଥ ଅଛି ସେତିକି ପୁରା ଲଗେଇ ନିଅନ୍ତୁ ଲେନ୍ଥ ଯାଏଁ। ହେୟାର ମାସ୍କଟା ପୁରା ହେୟାରରେ ଲଗେଇଲା ପରେ 2ରୁ 3 ମିନିଟ୍ ପୁରା ହାତରେ ଧୀରେ ଧୀରେ ହାଲକା ହାତରେ ମସାଜ କରିଦିଅନ୍ତୁ। ତାପରେ ଏଠି ଦେଖନ୍ତୁ, ମୁଁ ବନ୍ ବନେଇ ନେଇଛି। ଘଣ୍ଟାଟି ଯାଏଁ ହେୟାର ଆବଜର୍ଭ ହେବାକୁ ଦିଅନ୍ତୁ। ତାପରେ ଗାଧେଇକି ଚାଲି ଆସନ୍ତୁ ଭଲ କଣ୍ଡିସନର ୟୁଜ୍ କରି। 15 ଦିନକୁ ଥରେ ଆପ୍ଲାଏ କରନ୍ତୁ ଭଲ ରେଜଲ୍ଟ ପାଇଁ। ତ ଦେଖିଲେ ସାଙ୍ଗମାନେ, ଭିଟାମିନ୍ ଏ କ୍ୟାପସୁଲ୍କୁ ତାର ଅଏଲ୍କୁ ବ୍ୟବହାର କରି ମୁଁ ବହୁତ ସାରା ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଚାଲି ଆସିଥିଲି। ମୁଁ ଭାବୁଛି କୌଣସି ବି ଟିପ୍ସ ଆପଣମାନଙ୍କ ପାଇଁ ଗୋଟିଏ ହେଲ୍ପଫୁଲ୍ ରହିପାରେ। ଯଦି ଆପଣମାନଙ୍କୁ କୌଣସି ବି ଗୋଟିଏ ଟିପ୍ସ ହେଲ୍ପଫୁଲ୍ ରହିବ, ତ ପ୍ଲିଜ୍ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ ଯଦି ହେଲ୍ପଫୁଲ୍ ରହିବ। ଆଉ ପ୍ଲିଜ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆପଣଙ୍କ ସାଙ୍ଗମାନଙ୍କ ସହିତ ହଉ ବା ଆପଣମାନଙ୍କ ଫ୍ୟାମିଲିମାନଙ୍କ ସହିତ ହଉ, ପ୍ଲିଜ୍ ସେୟାର କରନ୍ତୁ। କାହିଁକି ବହୁତ ସମୟ ନେଇଛି ଏଇ ଭିଡ଼ିଓଟାକୁ ଆପଣମାନଙ୍କ ପାଇଁ ବନେଇବା ପାଇଁ, କାହିଁକି ବହୁତ ସାରା କମେଣ୍ଟ ଆସୁଥିଲା କି ରଶ୍ମି, ଏଇ ଭିଡ଼ିଓ ବନାଅ। ତ ପୁରା ଗୋଟିଏ ଭିଡ଼ିଓରେ ହିଁ ପୁରା ଆପଣମାନଙ୍କର ସବୁ ସମସ୍ୟାର ସମାଧାନ ନେଇକି ଚାଲି ଆସିଛି, ପୁରା ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ, ଯେମିତି କହିଲି ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟିଂରେ। ଯଦି ଆପଣମାନଙ୍କୁ ଟିକେ ଭିଡ଼ିଓଟି ହେଲ୍ପଫୁଲ୍ ରହିଛି, ଭିଡ଼ିଓକୁ ଗୋଟିଏ
ଲାଇକ୍, ସେୟାର, କମେଣ୍ଟ कर दीजिए।
ତ ମୋ ଦୁଷ୍ଟୁ କହିଲା, ପ୍ଲିଜ୍ ଗୋଟିଏ, ବହୁତ ମେହନତ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତ ଚ୍ୟାନେଲରେ ନ୍ୟୁ ଯଦି ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ସୋ ମିଶିବା ପୁଣି ଗୋଟିଏ ଏମିତି ନୂଆ ଭିଡ଼ିଓ ସହିତ।
ବାଏ।
ଜୟ ଜଗନ୍ନାଥ।